86 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଅସମର୍ଥ ହେଉଛନ୍ତି ଶିକ୍ଷକ। ବିଦ୍ୟାଳୟରେ ମାତ୍ର ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ମିଟିଂରେ ରହିଥିବା ବେଳେ ଆଉ ଜଣେ ଶିକ୍ଷକ ରୋଷେଇ ସାମଗ୍ରୀ ଆଣିବା ପାଇଁ ବଜାର ଯାଉଛନ୍ତି।
ନା କ'ଣ?
ଶେଖର।
କୋଉ କ୍ଲାସ୍ ତୋର?
ଚତୁର୍ଥ।
ଏଠି କେତେ ଜଣ ସାର୍ ଅଛନ୍ତି?
ଜଣେ।
ଛୁଆ କେତେ ଜଣ ତମେ?
ଆମ ଛୁଆ।
କେତେ ଛୁଆ?
ଆମେ ଏପଟର ଅଧା, ସେପଟର ଅଧା।
ସାର୍ ପଢ଼ଉଛନ୍ତି ନା ତମକୁ?
ଆମର ଏପଟର ଅଧା ପଢ଼ଉଛନ୍ତି, ସେପଟର ଅଧା ପଢ଼ଉଛନ୍ତି।
ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାଇଲ ପଞ୍ଚାୟତ ଖଡ଼ିବିଲ ପ୍ରାଇମେରୀ ସ୍କୁଲର ଦୃଶ୍ୟ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ କ'ଣ? ସବୁ କ୍ଲାସରୁମ୍ରେ ହୋ ହାଲାର ଶବ୍ଦ। ଏଠି ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଛି। ଏନେଇ ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁ। ଆନନ୍ଦପୁରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।